Mallick, senior nursing officer. ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି ଋତୁସ୍ରାବ ଏବଂ ଋତୁସ୍ରାବ ଜନିତ ସମସ୍ୟା ଏବଂ ଋତୁସ୍ରାବ ଜନିତ କୁପ୍ରଥା। ଆଜି ଆଲୋଚନା କରୁଛି ଋତୁରୋଧ ବା ଆମେନୋରିଆ। ଯେକୌଣସି କାରଣରେ ବି ହେଉ, ମହିଳାର ଯଦି ଋତୁସ୍ରାବ 4ରୁ 5 ଦିନ ବ୍ୟବଧାନଠୁ କମ୍ ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଉଛି ବା କମ୍ ପରିମାଣର ବ୍ଲିଡ଼ିଂ ହେଉଛି ବା 28 ଦିନ ବ୍ୟବଧାନରେ ପିରିୟଡ଼୍ସ ନ ହେଇ ଇରେଗୁଲାର ପିରିୟଡ଼୍ସ ହେଉଛି, ତାହାକୁ ଆମେ ଆମେନୋରିଆ କହିବା ବା ଋତୁରୋଧ କହିବା। ସେ ଆମେନୋରିଆ ବା ଆମେନୋରିଆର ପ୍ରକାରଭେଦ। ଆମେନୋରିଆ ଟୁ ଟାଇପ୍ସ ଯାଏ, ଗୋଟେ ହେଲା ପ୍ରାଇମେରୀ ଆମେନୋରିଆ ଆଉ ଗୋଟେ ହେଉଛି ସେକେଣ୍ଡାରୀ ଆମେନୋରିଆ। ପ୍ରାଇମେରୀ ଆମେନୋରିଆରେ ଯଦି ୟୁଟେରସ୍ର ପରିମାଣ ଛୋଟ ଥାଏ, ୟୁଟେରସ୍ଟା ଛୋଟ ଥାଏ ବା ଓଭାରିଟା ବି ଯଦି ଛୋଟ ଥାଏ ବା ଓଭାରି ଯଦି ଆବସେନ୍ସ ଥାଏ, ଓଭାରିର ସେପ୍ ସାଇଜ୍ ଠିକ୍ ନଥିଲେ ହୁଏ। ଏବଂ ଯଦି ଜଣେ ଆଡଲ୍ଟ ତା'ର ପରଫେକ୍ଟ ଏଜ୍ ଯେତିକି ହେବା କଥା, ଯଦି ସେତିକି ଏଜ୍ ଆକର୍ଡ଼ିଂ ଟୁ BMI ସେତିକି ଏଜ୍ ଯଦି ନଥାଏ ବା ଅଧିକା ଓଜନ ଥାଏ ବା କମ୍ ଓଜନ ଥାଏ, ଅଧିକ ପତଳା ହେଇଥାଏ କିମ୍ବା ଅଧିକ ମୋଟା ହେଇଥାଏ, ସେ ବି ଆମେନୋରିଆର ଶିକାର ହୁଏ। ଆଉ ବିହେଭିଅରାଲ ଯଦି ଡିଜର୍ଡ଼ର ଥାଏ, ତାହେଲେ ଗୋଟେ ଗୋଟେ ଛୁଆ ଦେଖିଥିବେ, ମାନେ ଆଡଲ୍ଟ ମାନେ ବି ଛୋଟ ଛୁଆ ଗୁଡ଼ିକା ବିହେଭିଅର କରନ୍ତି, ଯେମିତିକି ଆଙ୍ଗୁଠି ଚୁଚୁମନ୍ତି ଏବଂ ଛୋଟ ପିଲା ଭଳିଆ କଥାବାର୍ତ୍ତା କରନ୍ତି, ବଡ଼ି ଗ୍ରୋ ତାଙ୍କର ହୁଏ ନାହିଁ, ସେମାନେ ମଧ୍ୟ ଏଇ ଋତୁରୋଧର ଶିକାର ହୁଅନ୍ତି। ସେକେଣ୍ଡାରୀ ଆମେନୋରିଆରେ କ'ଣ ହୁଏ? ଏହି କ୍ଷେତ୍ରରେ କେତେଜଣ ମହିଳାମାନେ ଯୌନକ୍ରାନ୍ତି ପୂର୍ବରୁ ପିରିୟଡ଼ ହୁଅନ୍ତି ନାହିଁ। ଯଦି ବି କେବେ ପିରିୟଡ଼ ସେମାନେ ହେଲେ, ଗୋଟେ ଥର ଦୁଇଥର ପିରିୟଡ଼୍ସ ହେଇ ତାଙ୍କର ସବୁଦିନ ପାଇଁ ପିରିୟଡ଼୍ସ ବନ୍ଦ ହେଇଯାଏ। ତାକୁ ସେକେଣ୍ଡାରୀ ଋତୁରୋଧ ବା ସେକେଣ୍ଡାରୀ ଆମେନୋରିଆ କୁହାଯାଏ। ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ଆସନ୍ତୁ ଜାଣିବା ଋତୁରୋଧର କାରଣ। ଯଦି ମହିଳାଟି ପୁଷ୍ଟିହୀନତାର ଶିକାର ହେଇଥାଏ ଏବଂ ରକ୍ତହୀନତାର ଶିକାର ହେଇଥାଏ କିମ୍ବା ଏକଦମ ଦୁର୍ବଳ ଶରୀର ହେଇଥାଏ ବା ଯକ୍ଷ୍ମା ରୋଗରେ ପୀଡ଼ିତ ହେଇଥାଏ କିମ୍ବା ଥଣ୍ଡା ତାକୁ ଲାଗି ରହିଥାଏ, କେବେ ବି ତାକୁ ଥଣ୍ଡା ଛାଡ଼େନି, ଖରାଦିନ ହେଉ ଶୀତଦିନ ହେଉ ସବୁବେଳେ ଥଣ୍ଡା ଲାଗି ରହିଥାଏ, କିମ୍ବା ଯଦି ମାନସିକ ଯନ୍ତ୍ରଣାରେ ମହିଳାଟି ଥାଏ ଏବଂ ଭୟ କରୁଥାଏ, ସବୁବେଳେ କାହାକୁ ନା କାହାକୁ ଦେଖିଲେ ଡରି ଯାଉଥାଏ, ଚିହିଁକି ଯାଉଥାଏ, ଯେଉଁଟାକି ମାନସିକ ରୋଗ ଥାଏ, କିମ୍ବା ବ୍ଲଡ଼ କ୍ୟାନ୍ସର ଥିଲେ ଋତୁରୋଧ ବା ଆମେନୋରିଆ ଦେଖାଯାଏ। କେବେ କେବେ ଯଦି ୟୁଟ୍ରେସ୍ ବା ଓଭାରିରେ ସିଷ୍ଟ ଥାଏ, ଓଭାରି ସିଷ୍ଟ ଥିଲେ ବି ଆମେନୋରିଆ ଦେଖାଯାଏ। ଏବଂ ପ୍ରେଗନାନ୍ସି ସମୟରେ ତ ଆମେ ଋତୁରୋଧ ହୁଏ। ଆଉ ଯଦି ବାର୍ଥ କଣ୍ଟ୍ରୋଲ ପାଇଁ କୌଣସି ମେଡ଼ିସିନ ଜଣେ ମହିଳା ନେଉଥିବ, ତାହେଲେ ବି ଋତୁରୋଧ ହୁଏ। ମେଡ଼ିସିନ ସାଇଡ଼୍ ଇଫେକ୍ଟ ଥାଏ, ସାଇଡ଼୍ ଇଫେକ୍ଟ ପକାଏ। ଯଦି ଡିଲେ ପିବର୍ଟି ଯଦି ହେଇଥିବ, ପିବର୍ଟିରେ ଯଦି ଡିଲେ ହେଉଥିବ, ତାହେଲେ ବି ଋତୁରୋଧ ହୁଏ। ଠିକ୍ ଟାଇମ୍ରେ ସପୋଜ୍ ଆମେ 30 ଆବଭ୍ ଏଜ୍ରେ ଆମର ଟ୍ରାଏ କରୁଥିବା, ମାନେ କନସିଭ୍ କରିବା ପାଇଁ ହେଉନଥିବ, ଅଧିକ ଏଜ୍ ହେଲେ ବି, ହେଲ୍ଦି ଥିଲେ, ମୋଟାପଣ ଥିଲେ, ଚର୍ବି ଅଧିକା ଲାଗିଥିଲେ ବି ଆମକୁ ଋତୁରୋଧ ଭଳି ସମସ୍ୟା ଦେଖାଦିଏ। ଋତୁରୋଧର ପ୍ରତିକାର ବା ପ୍ରିଭେନ୍ସନ୍ ଅଫ୍ ଆମେନୋରିଆ। ଆମେନୋରିଆକୁ ଯଦି ଆମେ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛେ, ତେବେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା। ହେଲ୍ଦି ଡାଏଟ୍ କେମିତି ମେଣ୍ଟେନ୍ କରିବା? ପୁଷ୍ଟିସାର ଖାଦ୍ୟ ଖାଇବା ସହିତ ରେଗୁଲାର ଡାଏଟ୍ ମେଣ୍ଟେନ୍ କରିବା। ଯେମିତିକି ବ୍ରେକଫାଷ୍ଟ ଯଦି ଆମେ ମର୍ଣ୍ଣିଂ 8ଟାରେ କରୁଛେ, ଲଞ୍ଚ 12ଟା ଭିତରେ କରିବା, ଆଉ ଇଭିନିଂ ଟିଫିନ୍ 5:30 ଭିତରେ କରିବା ଏବଂ ଡିନର୍ ରାତି 8:30ରୁ 9ଟା ଭିତରେ କରିବା। ବରଂ କମ୍ କମ୍ ଖାଦ୍ୟ ଖାଇବା ଆଉ ଅଧିକ ଥର ଖାଇବା, ଯାହାଫଳରେ ଫ୍ୟାଟ୍ ଜମା ହେବନି ଆମ ଦେହରେ। ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା ଦ୍ୱାରା ଓଜନ ବି ଠିକ୍ ରହିବ। ଯଦି ଜଣେ ଆଡଲ୍ଟର ଯେତିକି BMI ହିସାବରେ ଯେତିକି ଓଜନ ରହିବା କଥା, ଯଦି ସେତିକି ଓଜନରୁ କମ୍ ରହୁଛି ବା ଅଧିକ ରହୁଛି, ତାହେଲେ ଋତୁରୋଧ ହେବାର ସମ୍ଭାବନା ଥାଏ। ସେଥିପାଇଁ ନିୟମିତ ଏକ୍ସରସାଇଜ୍ କରିବା, ପ୍ରତିଦିନ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଏକ୍ସରସାଇଜ୍ କରିବା ବା ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ମଧ୍ୟ କରିବା ଆବଶ୍ୟକ। ପ୍ରତି ପିରିୟଡ଼ର ଡେଟ୍କୁ ଆମେ ମନେ ରଖିବା। ଡେଟ୍ ମନେ ରଖିବା ଦ୍ୱାରା ଆମେ କେତେ ବ୍ୟବଧାନରେ ପିରିୟଡ଼ ହେଉଛି ପ୍ରାୟ 27ରୁ 28 ଦିନ ବ୍ୟବଧାନ ଭିତରେ ଗୋଟେ ପିରିୟଡ଼ ହୁଏ। ଯଦି ଆଜି 1 ତାରିଖରେ ହେଲା, ଯଦି 28, 27, 28 ତାରିଖ ଭିତରେ ହେଉଛି, ତା ପର ମାସରେ କେତେ ଡେଟ୍ରେ ପିରିୟଡ଼ ହେଉଛି, ସେଟାକୁ ଆମେ ନୋଟ୍ କରି ରଖିବା, ଯାହାଫଳରେ ଆମେ ଜାଣିପାରିବା ଆମର କେତେ ଦିନ ଡିଲେ ହେଉଛି। ସବୁଠୁ ମେନ୍ ପଏଣ୍ଟ ହେଲା ଷ୍ଟ୍ରେସ୍। ମହିଳାମାନେ ଖାସ୍ କରି ବହୁତ ଷ୍ଟ୍ରେସ୍ରେ ରୁହନ୍ତି। ସେଥିପାଇଁ ସେ ଷ୍ଟ୍ରେସ୍ କଣ୍ଟ୍ରୋଲ୍ କରିବା ବା ଷ୍ଟ୍ରେସ୍କୁ ରିମୁଭ୍ କରିବା, ସବୁବେଳେ ନିଜକୁ ହେଲ୍ଦି ରଖିବା ସହ ନିଜକୁ ଖୁସି ରଖିବା ଏବଂ ରେଗୁଲାର ଯେଉଁ ବାଥ୍ ଗାଧଉଛେ ଆମେ, ରେଗୁଲାର ଗାଧେଇବା, ନିଜ ନିତ୍ୟକର୍ମ ରେଗୁଲାର ଠିକ୍ ପରଫେକ୍ଟ ଟାଇମ୍ରେ କରିବା। ଏମିତି ନାହିଁ ଆଜି ସକାଳେ ଗାଧେଇବା, କାଲି 4ଟା ବେଳେ ଗାଧେଇବା, ଆଉ ଦିନେ ଗାଧେଇବାନି, ଏମିତି ନକରି ନିୟମିତ କାମ ଠିକ୍ ସମୟରେ କଲେ ଋତୁରୋଧ ଭଳି ସମସ୍ୟାରୁ ଦୂର ହେବା। ଆଉ ଗୋଟେ କଥା ହେଲା, ଆମେ ବାର୍ଥ କଣ୍ଟ୍ରୋଲ ପାଇଁ ଯେଉଁ ପିଲ୍ ଖାଉଛେ, ଗର୍ଭ ନିରୋଧକ ଯେଉଁ ବଟିକା ଖାଉଛେ, ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ ଆମେନୋରିଆର କାରଣ ହୋଇଥାଏ। ସେ ଯେଉଁ ବାର୍ଥ ପିଲ୍ ଖାଉଛେ, ଡକ୍ଟରଙ୍କ ପରାମର୍ଶରେ ଖାଇବା ଏବଂ ପିଲ୍କୁ ଆଭଏଡ଼ କରି କଣ୍ଡମ୍ ବ୍ୟବହାର କରିବା ଉଚିତ, ଯାହାଫଳରେ ମେଡ଼ିସିନର କୌଣସି ସାଇଡ଼୍ ଇଫେକ୍ଟ ରହିବ ନାହିଁ। କଣ୍ଡମ୍ ଦ୍ୱାରା ବି ସୁସ୍ଥ ସେକ୍ସ ହେଇପାରିବ। ଯଦି ହ୍ୱାଇଟ୍ ଡିସଚାର୍ଜ ବହୁତ ପରିମାଣରେ ହେଉଛି, ସେଇଟା ମଧ୍ୟ ଆମେନୋରିଆର ଆଉ ଏକ କାରଣ ହେଇଥାଇପାରେ। ତ ଡକ୍ଟରଙ୍କୁ ପରାମର୍ଶ କରି ଆମେ ହ୍ୱାଇଟ୍ ଡିସଚାର୍ଜକୁ ରୋକିପାରିବା। ଆଉ ଗୋଟେ କଥା ହେଲା, ଯଦି ଥାଲାସେମିଆ ପେସେଣ୍ଟ ଥାଆନ୍ତି ବା ହିମୋଗ୍ଲୋବିନ୍ କମ୍ ଥାଏ ପେସେଣ୍ଟମାନଙ୍କର, ଯଦି ଆନେମିକ୍ ପେସେଣ୍ଟ ଥାଆନ୍ତି, ତାହେଲେ ସେଇଟା ବି ଋତୁରୋଧର କାରଣ ହେଇଥାଏ। ତ ରେଗୁଲାର ଆମେ ହିମୋଗ୍ଲୋବିନ୍ ଚେକ୍ କରିବା, ଯାହାଫଳରେ ହିମୋଗ୍ଲୋବିନ୍ ଯଦି ଠିକ୍ ଥାଏ, ତାହେଲେ ଋତୁରୋଧ ହୋଇନଥାଏ ବା ହିମୋଗ୍ଲୋବିନ୍ ଚେକ୍ କରିବା ଦ୍ୱାରା ଋତୁରୋଧ ଆମର କଣ୍ଟ୍ରୋଲ ହୋଇଥାଏ। କେମିତି ଜାଣିବା? କ'ଣ ଟେଷ୍ଟ କରିବା ଦ୍ୱାରା ଆମେ ଜାଣିବା? ଆମେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଆଣ୍ଡ ପେଲଭିସ୍ କଲେ ଜଣାପଡ଼ିଯିବ ଏବଂ ହିମୋଗ୍ଲୋବିନ୍ କିଛି ରୁଟିନ୍ ଟେଷ୍ଟ ଅଛି, ତା ଡାକ୍ତରଙ୍କ ପରାମର୍ଶ ଅନୁସାରେ କରି ମେଡ଼ିସିନ ଖାଇବା ଉଚିତ। Thank you. ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ ଏବଂ ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ମୁଁ ଆସିବି। Thank you.